ପୁଣ୍ୟ କ୍ରୁଶ ଚିହ୍ନ ଦ୍ୱାରା ଆମ୍ଭମାନଙ୍କର ଶତ୍ରୁଙ୍କଠାରୁ ଆମ୍ଭମାନଙ୍କୁ ରକ୍ଷା କର। ହେ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍। ସର୍ବଗୁଣ ସମ୍ପନ୍ନ ପ୍ରଭୁ ପରମେଶ୍ୱର, ଆମ୍ଭେମାନେ କୃତଘ୍ନ ଓ ଅକିଞ୍ଚନ ପାପୀ, ତୁମର ଅସୀମ ମହିମାମୟ ଶ୍ରୀ ଛାମୁରେ ପ୍ରାର୍ଥନା କରିବାକୁ ଅଯୋଗ୍ୟ। ସୁତରାଂ ତୁମର ଅନନ୍ତ ଦୟାରେ ଭରସା ରଖି ପବିତ୍ର ଈଶ ଜନନୀଙ୍କ ସମ୍ମାନାର୍ଥେ ମାଳା ଜପ ଉପାସନା କରିବାକୁ ଇଚ୍ଛୁକ। ଅନ୍ୟମନସ୍କ ନ ହୋଇ ଭକ୍ତି ଚିତ୍ତରେ ଏହି ଉପାସନା ପୂର୍ଣ୍ଣ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର। ପ୍ରେରିତ ଧର୍ମସୂତ୍ର। ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି ତଥା ତାହାଙ୍କର ଅଦ୍ୱିତୀୟ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ ହୋଇ କୁମାରୀ ମାରିଆଙ୍କ ଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତ ସମୟରେ ଯନ୍ତ୍ରିତ, କ୍ରୁଶବିଦ୍ଧ, ମୃତ, ସମାଧିସ୍ଥ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତଗଣଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି ଏବଂ ସେଠାରୁ ଜୀବନ୍ତ ଓ ମୃତଙ୍କର ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମାଙ୍କୁ, ପବିତ୍ର କାଥଲିକ ଧର୍ମମଣ୍ଡଳୀ, ସାଧୁଙ୍କର ସଙ୍ଗତି, ପାପର କ୍ଷମା, ଶରୀରର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ମୁଁ ବିଶ୍ୱାସ କରୁଅଛି। ଆମେନ୍। ପ୍ରଭୁଙ୍କର ପ୍ରାର୍ଥନା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ରକ୍ଷା କର। ଆମେନ୍। ପିତା ଈଶ୍ୱରଙ୍କର କନ୍ୟା ହେ ଧନ୍ୟ ମାରିଆ, ଆମଠାରେ ଈଶ୍ୱର ବିଶ୍ୱାସ ବୃଦ୍ଧି ହେବା ନିମନ୍ତେ ତୁମ ପୁତ୍ରଙ୍କଠାରେ ଆମ ପାଇଁ ନିବେଦନ କର। ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମରି ଗର୍ଭର ଫଳ ଯୀଶୁ। ଐ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ପୁତ୍ର ପରମେଶ୍ୱରଙ୍କର ଜନନୀ ହେ ଧନ୍ୟ ମାରିଆ, ଈଶ୍ୱରଙ୍କଠାରେ ଆମ ଭରସା ବୃଦ୍ଧି ହେବା ନିମନ୍ତେ ତୁମ ପୁତ୍ରଙ୍କଠାରେ ଆମ ପାଇଁ ନିବେଦନ କର। ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ଐ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ପବିତ୍ର ଆତ୍ମା ପରମେଶ୍ୱରଙ୍କର ଅତି ପ୍ରିୟା ହେ ଧନ୍ୟ ମାରିଆ, ଆମଠାରେ ଈଶ୍ୱର ପ୍ରେମ ବୃଦ୍ଧି ହେବା ନିମନ୍ତେ ତୁମ ପୁତ୍ରଙ୍କଠାରେ ଆମ ପାଇଁ ନିବେଦନ କର। ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମରି ଗର୍ଭର ଫଳ ଯୀଶୁ। ଐ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ହେ ମୋର ପ୍ରିୟତମ ଯୀଶୁ, ମୋର ପାପ ସକଳ କ୍ଷମା କର, ନରକ ଅଗ୍ନିରୁ ଆମ୍ଭମାନଙ୍କୁ ରକ୍ଷା କର। ସମସ୍ତ ଆତ୍ମାକୁ, ବିଶେଷତଃ ଯେଉଁମାନଙ୍କୁ ତୁମର ଦୟା ଅତି ଆବଶ୍ୟକ, ସେମାନଙ୍କୁ ସ୍ୱର୍ଗକୁ ପରିଚାଳନା କର। ପରମ ପବିତ୍ର ମାଳା ଜପର ରାଣୀ, ଆମ୍ଭମାନଙ୍କ ନିମନ୍ତେ ନିବେଦନ କର। ହର୍ଷମୟ ରହସ୍ୟ। ପ୍ରଥମ ରହସ୍ୟ, ପୁତ୍ରେଶ୍ୱରଙ୍କ ଅବତାର।
ଧନ୍ୟ କୁମାରୀ ମାରିଆ ପବିତ୍ର ଆତ୍ମାଙ୍କ ଶକ୍ତିରେ ଗର୍ଭଧାରଣ କରି ପ୍ରଭୁ ଯୀଶୁଙ୍କୁ ଜନ୍ମ ଦେଲେ। ଏହି ସମ୍ବାଦ ଈଶ୍ୱରଙ୍କର ଆଦେଶରେ ଗାବ୍ରିଏଲ ଦୂତ ମାରିଆଙ୍କୁ ଜଣାଇଥିବା ବିଷୟରେ ଆମେ ଧ୍ୟାନ କରିବା। ଦ୍ୱିତୀୟ ରହସ୍ୟ, ସାଧ୍ୱୀ ଏଲିସାବେତାଙ୍କ ସହିତ ଧନ୍ୟା କୁମାରୀ ମାରିଆଙ୍କର ସାକ୍ଷାତକାର। ଦିବ୍ୟ ଜନନୀ ନିଜର ଆତ୍ମୀୟା ଏଲିଜାବେଥ ବୃଦ୍ଧାବସ୍ଥାରେ ଗର୍ଭଧାରଣ କରିଥିବା ବିଷୟ ଜାଣି ତାଙ୍କ ନିକଟକୁ ଯାଇ 3 ମାସ କାଳ ତାଙ୍କର ସେବା କରିଥିବା ବିଷୟରେ ଆମେ ଧ୍ୟାନ କରିବା। ତୃତୀୟ ରହସ୍ୟ, ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ଜନ୍ମ। ଦିବ୍ୟ ଜନନୀ ନିଜ ଉଦର ଫଳ ଈଶନନ୍ଦକୁ ଜନ୍ମ ଦେବାର ସମୟ ଉପଗତ ହୁଅନ୍ତେ ବେଥଲେହେମରେ ଅର୍ଦ୍ଧରାତିରେ ଜନ୍ମ ଦେଇ ଏକ ଗୁହାଳ କୁଣ୍ଡରେ ଶୁଆଇ ଦେଇଥିବା ବିଷୟରେ ଆମେ ଧ୍ୟାନ କରିବା। ଚତୁର୍ଥ ରହସ୍ୟ, ମନ୍ଦିରରେ ଶିଶୁ ଯୀଶୁଙ୍କର ସମର୍ପଣ। ଦିବ୍ୟ ଜନନୀ ନିଜ ଶୁଦ୍ଧିକରଣର ଦିନ ଉପସ୍ଥିତ ହୁଅନ୍ତେ ଶିଶୁ ଯୀଶୁଙ୍କୁ ଜେରୁସାଲେମକୁ ନେଇଗଲେ ଏବଂ ପ୍ରଭୁଙ୍କୁ ସମର୍ପଣ କଲେ। ସେହି ସମୟରେ ସିମୟନ ଓ ଆନା ଦିବ୍ୟ ଶିଶୁଙ୍କର ସ୍ତୁତିଗାନ କଲେ ଏବଂ ସେତେବେଳେ କୁମାରୀ ମାରିଆ ଅନୁଭବ କରିଥିବା ଆନନ୍ଦ ବିଷୟରେ ଆମେ ଧ୍ୟାନ କରିବା। ପଞ୍ଚମ ରହସ୍ୟ, ମନ୍ଦିରରେ ପ୍ରଭୁ ଯୀଶୁଙ୍କ ସହିତ ଧନ୍ୟା କୁମାରୀ ମାରିଆଙ୍କର ପୁନର୍ମିଳନ। ଦିବ୍ୟ ଜନନୀ ନିଜ ପ୍ରିୟ ପୁତ୍ର ଯୀଶୁଙ୍କ 12 ବୟସ ସମୟରେ ହଜାଇ ଦେଇ ଖୋଜି ଖୋଜି ତୃତୀୟ ଦିବସରେ ମନ୍ଦିରରେ ଧର୍ମଶାସ୍ତ୍ରୀମାନଙ୍କ ମଧ୍ୟରେ ବସି ତର୍କ ବିତର୍କ କରୁଥିବା ବେଳେ ପାଇଥିବା ବିଷୟରେ ଆମେ ଧ୍ୟାନ କରିବା। ହେ ମୋର ପ୍ରିୟତମ ଯୀଶୁ, ମୋର ପାପ ସକଳ କ୍ଷମା କର, ନରକ ଅଗ୍ନିରୁ ଆମ୍ଭମାନଙ୍କୁ ରକ୍ଷା କର। ସମସ୍ତ ଆତ୍ମାକୁ, ବିଶେଷତଃ ଯେଉଁମାନଙ୍କୁ ତୁମର ଦୟା ଅତି ଆବଶ୍ୟକ, ସେମାନଙ୍କୁ ସ୍ୱର୍ଗକୁ ପରିଚାଳନା କର। ପରମ ପବିତ୍ର ମାଳା ଜପର ରାଣୀ, ଆମ୍ଭମାନଙ୍କ ନିମନ୍ତେ ନିବେଦନ କର। ଖେଦମ ରହସ୍ୟ। ପ୍ରଥମ ରହସ୍ୟ, ଉଦ୍ୟାନରେ ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗେତ୍ସେମାନେ ଉଦ୍ୟାନରେ ପ୍ରାର୍ଥନା କଲାବେଳେ ତାଙ୍କର ରକ୍ତ ଝାଳ ରୂପେ ଝରିଥିବା ବିଷୟରେ ଆମେ ଧ୍ୟାନ କରିବା। ଦ୍ୱିତୀୟ ରହସ୍ୟ, ପ୍ରଭୁ ଯୀଶୁଙ୍କ ପ୍ରତି କଷା ପ୍ରହାର। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସିପାହୀମାନେ ନିର୍ମମ ଭାବେ ଚାବୁକ ମାଡ଼ ମାରିଥିବା ବିଷୟରେ ଆମେ ଧ୍ୟାନ କରିବା। ତୃତୀୟ ରହସ୍ୟ, ପ୍ରଭୁ ଯୀଶୁଙ୍କର କଣ୍ଟକ ମୁକୁଟ ଧାରଣ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସିପାହୀମାନେ କଣ୍ଟକ ମୁକୁଟ ପିନ୍ଧାଇ ତାଙ୍କର ନିନ୍ଦା ଅପମାନ କରିଥିବା ବିଷୟରେ ଆମେ ଧ୍ୟାନ କରିବା।
Regem vermum. Ave Rex verminosus. Ave.
ଚତୁର୍ଥ ରହସ୍ୟ, ଯୀଶୁଙ୍କର କ୍ରୁଶ ବହନ। ମୃତ୍ୟୁଦଣ୍ଡ ଆଜ୍ଞା ପାଇଥିବା ଆମ ପ୍ରଭୁ ଯୀଶୁଙ୍କର ନିନ୍ଦା ଅପମାନ କରିବା ନିମନ୍ତେ ସିପାହୀମାନେ ତାଙ୍କ କାନ୍ଧରେ ଭାରୀ କ୍ରୁଶ ଲଦି ଦେଇଥିବା ବିଷୟରେ ଆମେ ଧ୍ୟାନ କରିବା। ପଞ୍ଚମ ରହସ୍ୟ, ପ୍ରଭୁ ଯୀଶୁଙ୍କର କ୍ରୁଶ ଉପରେ ପ୍ରାଣତ୍ୟାଗ। କାଲବାରୀ ପାହାଡ଼ ଉପରେ ପହଞ୍ଚିଲା ପରେ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅତ୍ୟଧିକ ଅପମାନ ଓ ଯନ୍ତ୍ରଣା ଦେବା ନିମନ୍ତେ ତାଙ୍କର ଦିବ୍ୟ ମାତାଙ୍କ ସମ୍ମୁଖରେ ତାଙ୍କୁ ବିବସ୍ତ୍ର କରି କ୍ରୁଶବିଦ୍ଧ କରିଥିବା ବିଷୟରେ ଆମେ ଧ୍ୟାନ କରିବା। ଗୌରବମୟ ରହସ୍ୟ। ପ୍ରଥମ ରହସ୍ୟ, ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯନ୍ତ୍ରଣା ଭୋଗ କରି ମୃତ୍ୟୁବରଣ କରିବାର ତୃତୀୟ ଦିବସରେ ମହାପ୍ରତାପ ଓ ମହିମାରେ ପୁନରୁତ୍ଥିତ ହୋଇଥିବା ବିଷୟରେ ଆମେ ଧ୍ୟାନ କରିବା। ଦ୍ୱିତୀୟ ରହସ୍ୟ, ପ୍ରଭୁ ଯୀଶୁଙ୍କର ସ୍ୱର୍ଗାରୋହଣ। ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନର 40ତମ ଦିନରେ ତାଙ୍କ ଦିବ୍ୟ ଜନନୀ ଓ ଶିଷ୍ୟମାନଙ୍କ ସାନ୍ନିଧ୍ୟରେ ଅତି ଗୌରବରେ ସ୍ୱର୍ଗାରୋହଣ କରିଥିବା ବିଷୟରେ ଆମ୍ଭେମାନେ ଧ୍ୟାନ କରିବା। ତୃତୀୟ ରହସ୍ୟ, ପବିତ୍ର ଆତ୍ମାଙ୍କର ଅବତରଣ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ସ୍ୱର୍ଗାରୋହଣ ଦଶମ ଦିନରେ ସେହିୟନ ଭୋଜନାଳୟରେ ପ୍ରାର୍ଥନାରତ ଦିବ୍ୟ ଜନନୀ ଓ ପ୍ରେରିତମାନଙ୍କ ଉପରେ ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିଥିବା ବିଷୟରେ ଆମେ ଧ୍ୟାନ କରିବା।
Caepe seminta.
ଚତୁର୍ଥ ରହସ୍ୟ, ଧନ୍ୟା କୁମାରୀ ମାରିଆଙ୍କର ସ୍ୱର୍ଗନୟନ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣର କିଛି ଦିନ ପରେ ଧନ୍ୟା କୁମାରୀ ମାରିଆ ସ୍ୱର୍ଗଦୂତମାନଙ୍କ ଦ୍ୱାରା ସ୍ୱର୍ଗକୁ ଉନ୍ନୀତ ହେଇଥିବା ବିଷୟରେ ଆମ୍ଭେମାନେ ଧ୍ୟାନ କରିବା। ପଞ୍ଚମ ରହସ୍ୟ, ଧନ୍ୟା କୁମାରୀ ମାରିଆଙ୍କର ମୁକୁଟ ଧାରଣ। ଧନ୍ୟ କୁମାରୀ ମାରିଆଙ୍କ ସ୍ୱର୍ଗନୟନ ପରେ ତାଙ୍କର ପ୍ରିୟ ପୁତ୍ର ତାହାଙ୍କୁ ସ୍ୱର୍ଗମର୍ତ୍ତ୍ୟର ରାଣୀ ରୂପେ ମୁକୁଟ ପିନ୍ଧାଇଥିବା ବିଷୟରେ ଆମ୍ଭେମାନେ ଧ୍ୟାନ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜ୍ୟୋତିର୍ମୟ ରହସ୍ୟ। ପ୍ରଥମ ରହସ୍ୟ, ଜର୍ଦାନ ନଦୀରେ ଯୀଶୁଙ୍କର ଦୀକ୍ଷା ସ୍ନାନ। ଆମ ପ୍ରଭୁ ଯୀଶୁ ଜର୍ଦାନ ନଦୀରେ ଯୋହନଙ୍କ ହସ୍ତରୁ ଦୀକ୍ଷା ସ୍ନାନ ଗ୍ରହଣ କଲା ପରେ ପବିତ୍ର ଆତ୍ମା ତାଙ୍କ ଉପରେ କପୋତ ରୂପରେ ଅବତରଣ କରିଥିବା ବିଷୟରେ ଆମେ ଧ୍ୟାନ କରିବା। ଦ୍ୱିତୀୟ ରହସ୍ୟ, କାନା ଗ୍ରାମର ବିବାହ ଭୋଜିରେ ଯୀଶୁଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ। ପ୍ରଭୁ ଯୀଶୁଖ୍ରୀଷ୍ଟ କାନା ଗ୍ରାମର ବିବାହ ଭୋଜିରେ ନିଜ ମାତାଙ୍କ ମଧ୍ୟସ୍ଥତାରେ ଜଳକୁ ଦ୍ରାକ୍ଷାରସରେ ପରିଣତ କରିଥିବା ବିଷୟରେ ଆମେ ଧ୍ୟାନ କରିବା। ତୃତୀୟ ରହସ୍ୟ, ଯୀଶୁଙ୍କ ଦ୍ୱାରା ଈଶ୍ୱରଙ୍କ ରାଜ୍ୟ ଘୋଷଣା ଓ ଅନୁତାପ ନିମନ୍ତେ ଆହ୍ୱାନ। ପ୍ରଭୁ ଯୀଶୁ ସ୍ୱର୍ଗ ରାଜ୍ୟର ସୁସମାଚାର ପ୍ରଚାର କରି ଜନତାକୁ ଅନୁତାପ ପୂର୍ବକ ସୁସମାଚାରରେ ବିଶ୍ୱାସ କରିବାକୁ ଆହ୍ୱାନ କରିଥିବା ବିଷୟରେ ଆମେ ଧ୍ୟାନ କରିବା। ଚତୁର୍ଥ ରହସ୍ୟ, ଯୀଶୁଙ୍କର ରୂପାନ୍ତର। ତବର ପର୍ବତ ଉପରେ ପ୍ରାର୍ଥନା କଲାବେଳେ ଯୀଶୁଙ୍କର ରୂପାନ୍ତର ହେଲା ଏବଂ ମେଘ ମଧ୍ୟରୁ "ଏହା ମୋର ପୁତ୍ର, ମୋର ମନୋନୀତ, ଏହାଙ୍କ କଥା ଶୁଣ" ବୋଲି କହୁଥିବା ପିତାଙ୍କ କଣ୍ଠସ୍ୱର ଶୁଣାଯାଇଥିବା ବିଷୟରେ ଆମେ ଧ୍ୟାନ କରିବା।
ପଞ୍ଚମ ରହସ୍ୟ, ଦିବ୍ୟ ପ୍ରସାଦ ସଂସ୍କାର ସ୍ଥାପନ। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପ୍ରତି ତାଙ୍କର ପ୍ରେମ ଦର୍ଶାଇବା ପାଇଁ ଏବଂ ସର୍ବଦା ଆମ ସାଙ୍ଗରେ ରହିବା ପାଇଁ ଅନ୍ତିମ ଭୋଜିରେ ଦିବ୍ୟ ପ୍ରସାଦ ସଂସ୍କାର ସ୍ଥାପନ କରିଥିବା ବିଷୟରେ ଆମେ ଧ୍ୟାନ କରିବା। ମୁଖ୍ୟ ଦୂତ ମିଖାଏଲ, ଦେବଦୂତ ଗାବ୍ରିଏଲ ଓ ରାଫେଲ, ପ୍ରେରିତ ସାଧୁ ପିତର ଓ ପାଉଲ, ସାଧୁ ଯୋହନ, ଧନ୍ୟ ସାଧୁ ଯୋସେଫ, ଆମ ପିତା ସାଧୁ ଥୋମାସ, ଆମ୍ଭେମାନେ ମହାପାପୀ, ତଥାପି ଆମ୍ଭମାନଙ୍କର ଏହି ମାଳା ଜପ ପ୍ରାର୍ଥନା ଆପଣମାନଙ୍କର କୀର୍ତ୍ତନ ସହ ସମ୍ମିଳିତ କରି ଈଶ୍ୱର ଜନନୀ ଧନ୍ୟକୁମାରୀ ମାରିଆଙ୍କ ଦ୍ୱାରା ଈଶ୍ୱରଙ୍କର ପାଦ ତଳେ ଅର୍ପଣ କରିବାକୁ ଆମ୍ଭେମାନେ ନିବେଦନ କରୁଅଛୁ। ଧନ୍ୟକୁମାରୀ ମାରିଆଙ୍କ ପ୍ରାର୍ଥନା ମାଳା। ପ୍ରଭୁ କୃପା କର।
ପ୍ରଭୁ କୃପା କର।
ଖ୍ରୀଷ୍ଟ କୃପା କର।
ଖ୍ରୀଷ୍ଟ କୃପା କର।
ପ୍ରଭୁ କୃପା କର।
ପ୍ରଭୁ କୃପା କର।
ଖ୍ରୀଷ୍ଟ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣ।
ଖ୍ରୀଷ୍ଟ ଆମ୍ଭମାନଙ୍କର ପ୍ରାର୍ଥନା ଶୁଣ।
ଖ୍ରୀଷ୍ଟ ଆମ୍ଭମାନଙ୍କ ପ୍ରାର୍ଥନା କୃପାପୂର୍ବକ ଶୁଣ।
ଖ୍ରୀଷ୍ଟ ଆମ୍ଭମାନଙ୍କ ପ୍ରାର୍ଥନା କୃପାପୂର୍ବକ ଶୁଣ।
ସ୍ୱର୍ଗସ୍ଥ ପିତୃଈଶ୍ୱର,
ଆମ୍ଭମାନଙ୍କୁ କୃପା କର।
ଜଗତ୍ରାତା ପୁତ୍ରେଶ୍ୱର,
ଆମ୍ଭମାନଙ୍କୁ କୃପା କର।
ପବିତ୍ର ଆତ୍ମା ପରମେଶ୍ୱର,
ଆମ୍ଭମାନଙ୍କୁ କୃପା କର।
ପବିତ୍ର ତ୍ରିକେଶ୍ୱର,
ଆମ୍ଭମାନଙ୍କୁ କୃପା କର।
ପୁଣ୍ୟମୟୀ ମାରିଆ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ପରମେଶ୍ୱରଙ୍କ ପୁଣ୍ୟମୟୀ ମାତା,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
କୁମାରୀ ପ୍ରବରା ପୁଣ୍ୟମୟୀ କୁମାରୀ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଖ୍ରୀଷ୍ଟଙ୍କର ମାତା,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଦିବ୍ୟ ଅନୁଗ୍ରହର ମାତା,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଶୁଦ୍ଧତମା ମାତା,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ପୁତତମା ମାତା,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଅକ୍ଷୟତା ମାତା,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଅଦୂଷିତା ମାତା,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ପରମ ପ୍ରୀତିକାରିଣୀ ମାତା,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଶ୍ଲାଘ୍ୟତମା ମାତା,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ସତ୍ପରାମର୍ଶର ମାତା,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ସୃଷ୍ଟିକର୍ତ୍ତାଙ୍କର ମାତା,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ତ୍ରାଣକର୍ତ୍ତାଙ୍କର ମାତା,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ବିମୃଶ୍ୟକାରିଣୀ କୁମାରୀ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଅତି ମାନନୀୟା କୁମାରୀ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଅତୀବ ବିଖ୍ୟାତ କୁମାରୀ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ପରମ ଦୟାମୟୀ କୁମାରୀ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ପରମ ଭକ୍ତିମତୀ କୁମାରୀ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଧର୍ମ ନ୍ୟାୟର ମୁକୁର,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ପ୍ରଜ୍ଞାର ଆସନ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଆମ ଆନନ୍ଦର କାରଣ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ପାରମାର୍ଥିକ ବହିତ୍ର,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ସମ୍ମାନର ପାତ୍ର,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଅନୁପମ ଭକ୍ତିଙ୍କର ଆଧାର,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ରହସ୍ୟମୟ ଗୋଲାପ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଦାଉଦଙ୍କର ଦୁର୍ଗ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଗଜଦନ୍ତ ଦୁର୍ଗ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ସ୍ୱର୍ଣ୍ଣମୟ ମନ୍ଦିର,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ନିୟମର ମଞ୍ଜୁଷା,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ସ୍ୱର୍ଗର ତୋରଣ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ପ୍ରଭାତୀ ତାରା,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ରୋଗୀଙ୍କର ସ୍ୱାସ୍ଥ୍ୟ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ପାପୀଙ୍କର ଶରଣ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଦୁଃଖୀଙ୍କର ସାନ୍ତ୍ୱନା,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଖ୍ରୀଷ୍ଟିଆନଙ୍କର ସହାୟ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଦୂତଙ୍କର ରାଜ୍ଞୀ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ପିତୃପୁରୁଷଙ୍କର ରାଜ୍ଞୀ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ପ୍ରବକ୍ତାଙ୍କର ରାଜ୍ଞୀ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ପ୍ରେରିତଙ୍କର ରାଜ୍ଞୀ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଧର୍ମ ଶହୀଦଙ୍କର ରାଜ୍ଞୀ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଧର୍ମବୀରଙ୍କର ରାଜ୍ଞୀ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
କୁମାରୀଙ୍କର ରାଜ୍ଞୀ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ସର୍ବସାଧୁଙ୍କର ରାଜ୍ଞୀ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ପାପଶୂନ୍ୟ ଗର୍ଭସମ୍ଭୂତା ରାଜ୍ଞୀ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ସ୍ୱର୍ଗନୀତା ରାଜ୍ଞୀ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ପବିତ୍ରତମ ଜପମାଳାର ରାଜ୍ଞୀ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ସକଳ ପରିବାରର ରାଜ୍ଞୀ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଶାନ୍ତିର ରାଜ୍ଞୀ,
ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ହେ ପରମେଶ୍ୱରଙ୍କର ମେଷ ଶାବକ, ଜଗତର ପାପହାରକ,
ଆମ୍ଭମାନଙ୍କୁ କ୍ଷମା କର ପ୍ରଭୁ।
ହେ ପରମେଶ୍ୱରଙ୍କର ମେଷ ଶାବକ, ଜଗତର ପାପହାରକ,
ଆମ୍ଭମାନଙ୍କର ପ୍ରାର୍ଥନା କୃପାପୂର୍ବକ ଶୁଣ ପ୍ରଭୁ।
ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପହାରକ,
ଆମ୍ଭମାନଙ୍କୁ କୃପା କର ପ୍ରଭୁ।
ପ୍ରାର୍ଥନା। ବିଭୋ, ତୁମର ଅଦ୍ୱିତୀୟ ପୁତ୍ର ସ୍ୱୀୟ ଜୀବନ, ଦେହତ୍ୟାଗ ଓ ପୁନରୁତ୍ଥାନ ଦ୍ୱାରା ଆମ୍ଭମାନଙ୍କ ପାଇଁ ଅନନ୍ତ ଜୀବନର ପୁରସ୍କାର ଅର୍ଜନ କରିଅଛନ୍ତି। ମିନତି କରୁ, ଧନ୍ୟା କୁମାରୀ ମାରିଆଙ୍କର ପରମ ପବିତ୍ର ମାଳା ଜପର ରହସ୍ୟାବଳୀ ଧ୍ୟାନ କରି ତଦନ୍ତଗତ ବିଷୟର ଅନୁକରଣ ଓ ତତ୍ପ୍ରତିଜ୍ଞାତ ବିଷୟ ଲାଭ କରିବା ପାଇଁ ଆମ୍ଭମାନଙ୍କୁ ଅନୁଗ୍ରହ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ। ଆମେନ୍। ନମସ୍ତେ ରାଜ୍ଞୀ କରୁଣାମୟୀ ଜନନୀ, ଆମର ଜୀବନ ମାଧୁରୀ, ଆଶା ଭରସା, ନମସ୍ତେ। ଆମେ ଏବାଙ୍କର ନିର୍ବାସିତ ସନ୍ତାନମାନେ ତୁମ ନିକଟରେ ଆର୍ତ୍ତନାଦ କରୁଅଛୁ। ଏହି ଲତକ ପୂର୍ଣ୍ଣ ଉପତ୍ୟକାରେ ବିଳାପ ରୋଦନ କରି ତୁମ ନିକଟରେ ଦୀର୍ଘ ପାତ କରୁଅଛୁ। ଅତଏବ ଐ ଆମର ପକ୍ଷବାଦିନୀ, ତୁମର ସେହି କୃପା ଦୃଷ୍ଟି ଆମ ଉପରେ ନିକ୍ଷେପ କର ଏବଂ ଏହି ନିର୍ବାସନ ପରେ ଆମ୍ଭମାନଙ୍କୁ ତୁମର ଗର୍ଭର ଧନ୍ୟଫଳ ଯୀଶୁଙ୍କୁ ପ୍ରଦର୍ଶନ କର। ଦୟାମୟୀ, ସ୍ନେହମୟୀ, ସୁଧାମୟୀ କୁମାରୀ ମାରିଆ। ଆମେନ୍। ସ୍ମରଣ କର, ସ୍ମରଣ କର, ଐ ପରମ କୃପାମୟୀ କୁମାରୀ ମାରିଆ, ଯେ ତୁମର ଶରଣାପନ୍ନ ହୋଇ ତୁମର ସାହାଯ୍ୟ ତଥା ତୁମର ମାଧ୍ୟସ୍ଥତା ଭିକ୍ଷା କରୁଅଛି, ତାହାର ଉପେକ୍ଷିତ ହେବା କଦାଚ ଶୁଣାଯାଏ ନାହିଁ। ଐ କୁମାରୀ ପ୍ରବରା ମାରିଆ, ଐ ମୋର ମାତା, ଏହି ବିଶ୍ୱାସରେ ଆଶ୍ୱସ୍ତ ହୋଇ ତୁମ ନିକଟକୁ ଆତୁର ହୋଇ ଧାଇଁ ଆସୁଅଛି। ମୁଁ ପାପୀ ସନ୍ତପ୍ତ ହୋଇ ତୁମର ସମ୍ମୁଖରେ ଦଣ୍ଡାୟମାନ। ଐ ପୁତ୍ରେଶ୍ୱରଙ୍କ ଜନନୀ, ମୋର ପ୍ରାର୍ଥନା ଉପେକ୍ଷା କର ନାହିଁ, କୃପାପୂର୍ବକ ମୋର ପ୍ରାର୍ଥନା ଶୁଣ। ଆମେନ୍। ଧନ୍ୟତ୍ରିକଙ୍କ ସ୍ତୁତି। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।